ବର୍ତ୍ତମାନ ଆମର ପଞ୍ଚମ ଶ୍ରେଣୀ ଗଣିତ ଏ ଅନଲାଇନ୍ କ୍ଲାସ୍କୁ ପିଲାମାନଙ୍କୁ ସ୍ୱାଗତ। ଯାହା ହଉ ପିଲାମାନେ, ତମମାନେ ଏଇ ଅନଲାଇନ୍ ପାଠପଢ଼ାକୁ ଗ୍ରହଣ କରୁଥିବାରୁ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ପୂର୍ବ ପିରିୟଡ଼ରେ ପଢ଼ିଥିଲେ ଯେ ବିଭିନ୍ନ ପ୍ରକାର କୋଣ, ଯଥା ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ଏଇ ଯେଉଁ କୋଣ ଗୁଡ଼ିକ ବିଷୟରେ ଆମେ ପଢ଼ିଥିଲେ। ତେଣୁ ସେଗୁଡ଼ିକ ପ୍ରାୟ ତୁମର ମନେ ଥିବ। ଆଉ ଟିକେ ମୁଁ ମନେ ପକାଇ ଦେଉଛି। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାକୁ ସୂକ୍ଷ୍ମ କୋଣ ବୋଲି କୁହାଯାଏ। ଏଇଭଳି ଭାବରେ ଚିତ୍ର ଆମେମାନେ କରିଥିଲେ। ଏ ହେଉଛି ସୂକ୍ଷ୍ମ କୋଣର ଚିହ୍ନ ଚିତ୍ର। ଏଥିରେ ଦୁଇଟି ରଶ୍ମି ମିଳିତ ହୋଇଛନ୍ତି। ଏ ହେଉଛି ତାର ଶୀର୍ଷବିନ୍ଦୁ, କେନ୍ଦ୍ରବିନ୍ଦୁ। ଏହାର ନାଁ ଦିଆ ଦେବା ଆମେ ମନେକର ଚ ଛ ଜ। ତେଣୁ ଚ ଛ ଚ ଜ, ଏ ଦୁଇଟି ଶୀର୍ଷ ବା ଦୁଇଟି ରଶ୍ମିର ମିଳନରେ ଆମର ଯେଉଁ ଶୀର୍ଷ ଆସିଲା ଚ, ସେଇଟାରେ ଗୋଟିଏ ସୂକ୍ଷ୍ମକୋଣ ସୃଷ୍ଟି ହେଲା। ତେଣୁ ଆର ନାଁ ମଧ୍ୟ ଆମେ ସେତେବେଳେ ଦେଇଥିଲେ ରଶ୍ମି ଚ ଜ ଆଉ ରଶ୍ମି ଚ ଛ। ଏବଂ ଏ କୋଣର ନାଁ ହେଇଥିଲା ସେତେବେଳେ କ'ଣ ନା ଜ ଚ ଛ, ଜ ଚ ଛ। ଏ ହେଲା ପିଲାମାନେ କୋଣର ସଂକେତ। ଆଉ ବର୍ତ୍ତମାନ ଏ କୋଣର ନାଁ ମଧ୍ୟ ଆହୁରି ଆମେ ଲେଖିପାରିବା ଛ ଚ ଜ, ଛ ଚ ଜ। ଏ ପ୍ରକାର ମଧ୍ୟ କୋଣର ସଂକେତ ଦେଇକି ଲେଖିପାରିବା। କେବଳ ଗୋଟିଏ ଅକ୍ଷର ବି ପ୍ରକାଶ କରିପାରିବା। ଏହାର ନାଁ ଦେଇପାରିବା କ'ଣ ନା ଚ କୋଣ। ତେଣୁ ତିନି ପ୍ରକାର ଆମେ କୋଣର ସଂକେତ ଦେଇ ଏହାର ନାଁ ପ୍ରକାଶ କରିପାରିଲେ। ତେଣୁ ଏ ଯେଉଁ ତିନୋଟି କୋଣ ଦିଆଗଲା, ଏ ତିନିଟା କୋଣ ନୁହେଁ, ସେ ଗୋଟିଏ କୋଣ, ତାର ବିଭିନ୍ନ ନାଁ। ଦେଖ ପିଲାମାନେ, ଜ ଚ ଛ କୋଣ ଯିଏ, ଛ ଚ ଜ କୋଣ ସେଇ। ତେଣୁ ଇଏ ହେଲା ସୂକ୍ଷ୍ମ କୋଣ ଏବଂ ତାର ରଶ୍ମି ଦୁଇଟାର ନାଁ ଦିଆଗଲା। ଆଉ ତାର କେନ୍ଦ୍ରବିନ୍ଦୁର ନାଁ ହେଲା ବା ଶୀର୍ଷବିନ୍ଦୁର ନାଁ ହେଲା ଚ ଏବଂ କୋଣଟିର ନାଁ ହେଲା, ତିନି ପ୍ରକାରେ କୋଣଟିର ନାଁ ଆମେ ଲେଖିଲେ ହେଲା। ବର୍ତ୍ତମାନ ଆଉ ଗୋଟିଏ କୋଣ କରିବା ଆମେ, ସମକୋଣ। ଯେଉଁ କୋଣର ପରିମାଣ ଠିକ 90 ଡିଗ୍ରୀ, ତାକୁ ସମକୋଣ କୁହାଯାଏ। ପିଲାମାନେ, ଏଇ ଲକ୍ଷ୍ୟ କର, ଇଏ ହେଲା ସମକୋଣ। ସମକୋଣର ଏଇଟା ସଂକେତ, ଇଏ ଦୁଇଟା ରଶ୍ମି ଏ ବି ସି। ତେଣୁ ଏ ସି ଏ ବି ଏଇ ଦୁଇଟି ରଶ୍ମି ଦ୍ୱାରା ଯୋଉ ଜାଗାରେ ମିଳିତ ହେଲା ଏ ବିନ୍ଦୁ ଉପରେ, ଏ ହେଲା ତାର ଶୀର୍ଷ ବିନ୍ଦୁ। ତେଣୁ ବର୍ତ୍ତମାନ ୟାର ଶୀର୍ଷ ରଶ୍ମି ହେଲା ଏ ସି ଏ ବି। ଏ ଦୁଇଟି ରଶ୍ମି ମିଳନ ସ୍ଥଳ ବା ଶୀର୍ଷ ବିନ୍ଦୁ ହେଲା କିଏ ନା ଏ, ଏବଂ କୋଣର ନାଁ ହେଲା ସି ଏ ବି ବି ଏ ସି, ବା କେବଳ ଗୋଟିଏ ଅକ୍ଷର ପ୍ରକାଶ କଲେ ଇଏ କୋଣ ବୋଲି ପ୍ରକାଶ କରିବା। ଇଏ ହେଲା ଆମର ସୂକ୍ଷ୍ମ କୋଣ ଆଉ ସମକୋଣ। ତାପରେ ଆସିବା ସ୍ଥୂଳ କୋଣକୁ। ସ୍ଥୂଳ କୋଣର ଚିତ୍ର ହେଇ ପିଲାମାନେ ଦେଖ, ଏଇଭଳି ଗୋଟିଏ ରଶ୍ମି ଆମେ କରିବା ଏବଂ ଏଇମିତି ଏଇଟା ବଢ଼େଇବା, 90ରୁ ଅଧିକା ହେବ। ଏଇ କୋଣଟି ଆମର ହେଲା ସ୍ଥୂଳ କୋଣ। ଏଠି କ ଖ ଗ ଏଠି ଦିଆଗଲା। କ ଗ ହେଲା ଗୋଟେ ରଶ୍ମି ଆଉ କ ଖ ହେଲା ଗୋଟିଏ ରଶ୍ମି। ଏ ଦୁଇ ରଶ୍ମିର ମିଳନ ହେଇଛି କୋଉଠି ନା କ। କ ହଉଛି ତାର ଶୀର୍ଷ ବିନ୍ଦୁ। ତେଣୁ ଏଠି ତାର ନାଁ ହେଉଛି, କୋଣର ନାଁ ଗ କ ଖ ବା ଖ କ ଗ ବା କେବଳ କ। ଏ ତିନିଟାଙ୍କ ଯୋଉ କୋଣର ନାଁ ଦିଆଗଲା, ଇଏ ଗୋଟିଏ କୋଣ, ତିନି ପ୍ରକାର ତାର ନାଁ ଆମେ ବ୍ୟବହାର କରିପାରିବା। ତାପରେ ଆଉ ଗୋଟିଏ କୋଣ ପିଲାମାନେ ମନେ ରଖ, ଗତ ପିରିୟଡ଼ ଆମର ସେଟା ଆଲୋଚନା ହେଇପାରିନି, ଯୋଉଟାକି ହେଲା ସରଳ କୋଣ। ଯେଉଁ କୋଣର ପରିମାଣ ଠିକ 180 ଡିଗ୍ରୀ, ତାକୁ ସରଳ କୋଣ ବୋଲି କୁହାଯାଏ। ଇଏ ହେଉଛି ଆମର ସରଳ କୋଣ। ଏଇ ଯୋଉ ସରଳ କୋଣକୁ ଆମେ ପ୍ରକାଶ କରିବା ତାର ଓ ଏ ବି, ଏ ହେଲା ତାର ସରଳ କୋଣ। ଇଏ ସରଳ କୋଣ, ଗୋଟିଏ ସରଳ କୋଣ 180 ଡିଗ୍ରୀ ଦୁଇଟି ସମକୋଣରେ ବିଭକ୍ତ ବା ଦୁଇ ସମକୋଣ ହେଲେ ଏକ ସରଳ କୋଣ ହବ। ଆଉ ଗୋଟିଏ କଥା ପିଲାମାନେ ମନେ ରଖ, ଆମର ଯୋଉ କୋଣର ନାଁ ତିନି ଅକ୍ଷରରେ ଆମେ ପ୍ରକାଶ କଲେ, ଏଇଠି ଏ ବି ସି ଡି। ବର୍ତ୍ତମାନ ତୁମେ ଦେଖିପାରୁଛ ଏଠି ତିନୋଟି ରଶ୍ମି ଅଛି। ଏ ବି ଗୋଟେ ରଶ୍ମି, ଡି ବି ଗୋଟେ ରଶ୍ମି, ସି ବି ଗୋଟେ ରଶ୍ମି। ଏଇ ଯୋଉ ଦୁଇ ତିନିଟି ରଶ୍ମି ଇଏ ଗୋଟିଏ ବିନ୍ଦୁରେ ମିଳିତ ହେଇଛନ୍ତି, ଯାହାର ନାଁ ହେଉଛି ବି ବିନ୍ଦୁ। ଏଇ ବି ବିନ୍ଦୁ ଉପରେ ଯେତେବେଳେ ମିଳିତ ହେଲେ, ଏଠି ଆମେ ଗୋଟିଏ ଅକ୍ଷରରେ ତାଙ୍କର ନାଁ ପ୍ରକାଶ କରିପାରିବା ନାହିଁ। ତେଣୁ ଏଇ କେବଳ ବି କୋଣ ବୋଲି ଏଠି ପ୍ରକାଶ କରିପାରିବା ନାହିଁ। କାହିଁକି ନା ଗୋଟିଏ ଶୀର୍ଷ ଉପରେ, ଗୋଟିଏ ବିନ୍ଦୁ ଉପରେ ଦୁଇଟି କୋଣ ଅବସ୍ଥାନ କଲା। ତେଣୁ ବି କୋଣ ଯଦି ଆମେ ଲେଖିଦବା, ତାହେଲେ ସେ ବି କୋଣ 1 ନମ୍ବର, 2 ନମ୍ବର, ଏ ଦୁଇଟାଙ୍କ ଭିତରେ ଗୋଟାକୁ କାହାକୁ ବୁଝେଇବନି, ସେ ଦୁଇଟାଙ୍କୁ ବୁଝେଇବ। ତେଣୁ ଏ ଜାଗାରେ ଆମେ କ'ଣ କରିବା ନା କୋଣର ନାଁ କେବଳ ପ୍ରକାଶ କରିବା ABD, ABD ବା DBA, DBA। ସେମିତି ଏ ଯୋଉ କୋଣଟି 2 ନମ୍ବର କୋଣ, 1 ନମ୍ବର କୋଣ ଯୋଉଟା ଦିଆଗଲା, 1 ନମ୍ବର କୋଣର ନାଁ ଏଇ ଦୁଇ ପ୍ରକାର କରିହେଲା। 2 ନମ୍ବର କୋଣର ନାଁ ସେମିତି ଆମେ ଲେଖିବା DBC, ଆଉ ଗୋଟେ ହେଉଛି CBD। ଏଇ ଦୁଇ ପ୍ରକାର ୟାର ନାଁ ଆମେ ଲେଖିପାରିବା। ସେମିତି ଗୋଟିଏ ଶୀର୍ଷ ଉପରେ ଯଦି ତିନୋଟି, ଚାରୋଟି, ପାଞ୍ଚଟି, ଆଠଟି, 10ଟି, 15ଟି କୋଣ ଏଭଳି ଅବସ୍ଥାନ କରନ୍ତି, ଏକରୁ ଅଧିକ କୋଣ ଅବସ୍ଥାନ କରନ୍ତି, ତାହେଲେ ସେଠି ଗୋଟିଏ ଅକ୍ଷରରେ ଆମର ଶୀର୍ଷବିନ୍ଦୁର ନାଁ ଅନୁସାରେ ଆମେ ପ୍ରକାଶ କରିପାରିବା ନାହିଁ। କେବଳ ଦୁଇଟି ରଶ୍ମିର ମିଳନରେ ଯଦି ଗୋଟିଏ କୋଣ ସୃଷ୍ଟି ହୁଏ, ସେ ଜାଗାରେ ଆମେ ଗୋଟିଏ ଅକ୍ଷରରେ ବା ଶୀର୍ଷର ନାଁ ଅନୁସାରେ ସେଠି କୋଣର ନାଁ ପ୍ରକାଶ କରିପାରିବା। ଏ କ୍ଷେତ୍ରରେ ଆମେ ଗୋଟିଏ ଅକ୍ଷରରେ କୋଣର ନାଁ ପ୍ରକାଶ କରିପାରିବା ନାହିଁ। ତେଣୁ ବର୍ତ୍ତମାନ ଆମେ କୋଣ ଜାଣିଲେ, ଆମେ ଅନୁପୂରକ ଓ ପରିପୂରକ କୋଣ ଜାଣିବା। ପିଲାମାନେ ମନେ ରଖ, ଅନୁପୂରକ କୋଣ ଆମେ କାହାକୁ କହିବା ନା ଯଦି ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ ହୁଏ, ତେବେ ଗୋଟିଏ ଅନ୍ୟଟିର ଅନୁପୂରକ। ୟାକୁ ପଞ୍ଚମ ଶ୍ରେଣୀରେ ତୁମେମାନେ ଭଲ ଭାବରେ ପଢ଼ିକି ଆସିଛ। ଏଇ ପିଲାମାନେ ଦେଖ, ଏଇଠି ହେଲା ଗୋଟିଏ 90 ଡିଗ୍ରୀର ଚିତ୍ର ମୁଁ କରିଛି। ଏଇ 90 ଡିଗ୍ରୀର ଚିତ୍ର ୟା ମଝିରେ ୟାକୁ ଆମେ ଦି ଭାଗ କରିବା। ହୁଏତ ସମାନ ଦି ଭାଗ କରିବା ମାନେ ଏମିତି କିଛି ମାନେ ନାହିଁ, ଯେକୌଣସି ପ୍ରକାର ଆମେ ଦି ଭାଗ କରିବା। ବର୍ତ୍ତମାନ ଏ 1 ନମ୍ବର କୋଣ ହେଲା, ଇଏ 2 ନମ୍ବର କୋଣ ହେଲା। ନାଁ ମଧ୍ୟ ମୁଁ ଦେଇଦେଉଛି OABC। ଏଇଭଳି ଭାବରେ ଯୋଉ ନାଁ ଆମେ ଦେଲେ, ଶୀର୍ଷ ବିନ୍ଦୁ ହେଲା କିଏ ନା ଆମର ଏ, OACABA, ତିନିଟା ରଶ୍ମି ଏଠି ମିଳିତ ହେଇଛନ୍ତି, ଯାହାଦ୍ୱାରା ଦୁଇଟି କୋଣ ସୃଷ୍ଟି କରିଛି। ମନେକର ଏଇ ଯୋଉ କୋଣଟିର ପରିମାଣ ହେଉଛି ଆମର 30 ଡିଗ୍ରୀ, 2 ନମ୍ବର କୋଣର ପରିମାଣ 30 ଡିଗ୍ରୀ, 1 ନମ୍ବର କୋଣର ପରିମାଣ ହବ 60 ଡିଗ୍ରୀ। କାହିଁକି ଯେ ଦୁଇଟାଙ୍କ ମିଶିକି ଯେତେବେଳେ 90 ଡିଗ୍ରୀ ଅଙ୍କନ ହେଇଛି, ଆମେ ଅଙ୍କନ ଜାଣିଛେ, ତେଣୁ ଇଏ ପରସ୍ପର ହେଉଛନ୍ତି ଅନୁପୂରକ। ତାହେଲେ କ'ଣ ଅନୁପୂରକ କୋଣ କାହାକୁ କହିବା ନା ଯଦି ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ ହୁଏ, ତେବେ ଗୋଟିଏ ଅନ୍ୟଟିର ଅନୁପୂରକ। ଏଠି ଆଉ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ପିଲାମାନଙ୍କର ମନରେ ଧାରଣା ଆସୁଥିବ ଯେ ଅନୁପୂରକ କୋଣ ଦ୍ୱୟ ବହୁତ ମାନେ ଲାଗି ଲାଗିକି ରହିବେ, ପରସ୍ପର ସନ୍ନିହିତ, ପରସ୍ପର ଲାଗିକି ରହିବେ, ସେମିତି କିଛି ନାହିଁ। ଆମର ଏଇ କୋଣଟି ଏଇ ଜାଗାରେ ରହିପାରିବ। ଏଇଠି ମନେକର ରହିଲା ଗୋଟିଏ କୋଣ, ୟାର ମାପ ହେଲା 40 ଡିଗ୍ରୀ। ଏଇଠି ମଧ୍ୟ ରହିଲା ଗୋଟିଏ କୋଣ, ୟାର ମାପ 50 ଡିଗ୍ରୀ। ତେଣୁ ଏଇ ଯୋଉ ଦୁଇଟି କୋଣ ରହିଲେ, ନାଁ ବି ମଧ୍ୟ ଆମେ ଦେଇପାରିବା ABC, PQR। ଏଇ ଯୋଉ ଦୁଇଟି କୋଣ ରହିଲେ, ABC ର ପରିମାଣ ହେଲା 40 ଡିଗ୍ରୀ, PQR ର ପରିମାଣ ହେଲା 50 ଡିଗ୍ରୀ। ତେଣୁ ଏ ଜାଗାରେ ମଧ୍ୟ ତାଙ୍କର ଅଲଗା ଅଲଗା ରହିଲେ ମଧ୍ୟ, ଅଲଗା ଅଲଗା ସ୍ଥାନରେ ରହିଲେ ମଧ୍ୟ, ଅଲଗା ଅଲଗା ଆଧାର ଧାରଣ କଲେ ମଧ୍ୟ ଏ ଦ୍ୱୟ ପରସ୍ପର ଅନୁପୂରକ। ଏଠି ABC କୋଣ ଅନୁପୂରକ PQR ଏବଂ PQR କୋଣ ମଧ୍ୟ ଅନୁପୂରକ ABC। ଇଏ ପରସ୍ପର ଅନୁପୂରକ। ପ୍ରଥମ କୋଣ ଦ୍ୱିତୀୟର ଅନୁପୂରକ, ଦ୍ୱିତୀୟ କୋଣ ମଧ୍ୟ ପ୍ରଥମର ଅନୁପୂରକ। ତେଣୁ ଆମେ ଜାଣିଲେ ଯଦି ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ ହୁଏ, ତେବେ ଗୋଟିଏ ଅନ୍ୟଟିର ଅନୁପୂରକ। ଠିକ୍ ସେଇଭଳି ପିଲାମାନେ, ପରିପୂରକ ଯଦି ଦୁଇଟି କୋଣର ପରିମାଣ ମିଶି 180 ଡିଗ୍ରୀ ହୁଏ, ତେବେ ଗୋଟିଏ ଅନ୍ୟଟିର ପରିପୂରକ। ଏଇଭଳି ଗୋଟେ ଚିତ୍ର ଆମେ କରିବା। ଆମେ ଜାଣିଛେ ଆ ପୂର୍ବ କ୍ଲାସରେ ଯେ ଗୋଟିଏ ସରଳ ରେଖାର ଗୋଟିଏ ପାଖରେ 180 ଡିଗ୍ରୀ କୋଣ ଥାଏ, ଆଉ ଗୋଟିଏ ପାଖରେ 180 ଡିଗ୍ରୀ ଥାଏ। ତେଣୁ ଗୋଟିଏ ବିନ୍ଦୁର ଚାରିପଟରେ 360 ଡିଗ୍ରୀ କୋଣ ଥାଏ ବୋଲି ମୁଁ ଆ ପୂର୍ବ ପିରିୟଡ଼ ଆଲୋଚନା କରିଥିଲି। ତୁମମାନଙ୍କୁ ପ୍ରୋଟ୍ରାକ୍ଟର ମଧ୍ୟ ସେତେବେଳେ କୁହାଯାଇଥିଲା। ଇଏ ହେଉଛି ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ର। ଆମେ ଏଇ କୋଣଟାକୁ ଯଦି ମାପିବା, ଏଇ ପଟଟି ଆମର ହେଉଛି କେତେ ନା 50 ଡିଗ୍ରୀ, ଏପଟଟା ହେଉଛି ସେଇ ସମୟରେ କେତେ ନା 130 ଡିଗ୍ରୀ। ଇଏ ଯେତେବେଳେ 50 ଡିଗ୍ରୀ ହବ, ଇଏ ହବ 130 ଡିଗ୍ରୀ। କାହିଁକି ନା ଗୋଟେ ସରଳ ରେଖାର ଗୋଟିଏ ପାଖରେ 180 ଡିଗ୍ରୀର କୋଣ ଏମିତି ରହିଲା। ଗୋଟିଏ ପ୍ରୋଟ୍ରାକ୍ଟର, ଇଏ ହେଉଛି ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ର। ତେଣୁ ଏଇ ଯୋଉ ଦୁଇଟି କୋଣ, ଆଙ୍କର ନାଁ ମଧ୍ୟ ଆମେ ଦେଇପାରିବା OBCD, ଏଇଭଳି ଭାବରେ ନାଁ ଦେଇପାରିବା ବା କ ଖ ଗ ଘ ବି ନାଁ ଆମେ ଦେଇପାରିବା। ବର୍ତ୍ତମାନ ଦୁଇଟା କୋଣ ଆମେ ପାଇଲେ, OBD, OBD ପରିପୂରକ କାହା ସହିତ ନା DBC, DBC। ତେଣୁ ଏଇ ଯୋଉ ଦୁଇ କୋଣ, ଇଏ ପରସ୍ପର ପରିପୂରକ। ତା ଅର୍ଥ 180 ଡିଗ୍ରୀ, 130 ଡିଗ୍ରୀ ବାଲା 50 ସହିତ ପରିପୂରକ, 50 ଡିଗ୍ରୀ ବାଲା 130 ସହିତ ପରିପୂରକ। ଏମାନେ ପରସ୍ପର ପରିପୂରକ। ତେଣୁ ପିଲାମାନେ, ଏବେ କୁହ, ପ୍ରଶ୍ନ ଗୋଟିଏ ପଚାରୁଛି, ଯଦି ଦୁଇଟି ଅନୁପୂରକ କୋଣ ପରସ୍ପର ସମାନ ହୁଏ, ତେବେ ପ୍ରତ୍ୟେକ କେତେ ଡିଗ୍ରୀ ହେବେ? ଦୁଇଟି ଅନୁପୂରକ କୋଣ ପରସ୍ପର ସମାନ ହୁଏ, ପ୍ରତ୍ୟେକ କେତେ ଡିଗ୍ରୀ ହେବେ? ନା, ଅନୁପୂରକ କୋଣ ଦୁଇଟି ହେଲା ମିଶିକି 90 ଡିଗ୍ରୀ। ପ୍ରତ୍ୟେକ ଯଦି ସମାନ ହେଲେ, ତାହେଲେ 90ରେ 90 ଡିଗ୍ରୀରେ ଆମେ ଦୁଇ ହରିଦେବା, ପ୍ରତ୍ୟେକ ହେବେ 45 ଡିଗ୍ରୀ। ସେଇଠି ଆଉ ଗୋଟିଏ ପ୍ରଶ୍ନ, ଯଦି ଦୁଇଟି ଅନୁପୂରକ କୋଣ ପରସ୍ପର ସମାନ ହୁଏ, ତେବେ ପ୍ରତ୍ୟେକ ଡ୍ୟାସ୍ କୋଣ କି କୋଣ ପ୍ରତ୍ୟେକ ହେବେ? ନା, ପ୍ରତ୍ୟେକ ହେବେ ସୂକ୍ଷ୍ମ କୋଣ। 45 ଡିଗ୍ରୀଟା ଆମର ଆସିଲା କି କୋଣ ଭିତରେ? ସୂକ୍ଷ୍ମ କୋଣ ଭିତରେ। ସେମିତି ପରିପୂରକ ଉପରେ ପ୍ରଶ୍ନ କରିବା, ଯଦି ଦୁଇଟି ପରିପୂରକ କୋଣ ପରସ୍ପର ସମାନ ହୁଏ, ପ୍ରତ୍ୟେକ ଡ୍ୟାସ୍ ଡିଗ୍ରୀ? ନା, ପ୍ରତ୍ୟେକ ହେବେ 90 ଡିଗ୍ରୀ। କାହିଁକିନା 180, ପରିପୂରକ କୋଣ ଦୁଇଟି ମିଶିକି 180, 180ରେ ଦୁଇ ହରିବା, ପରସ୍ପର ସମାନ, ତେଣୁ ଦୁଇ ହରିଲେ ପ୍ରତ୍ୟେକ ହେଲେ କେତେ ଡିଗ୍ରୀ? ନା, 90 ଡିଗ୍ରୀ। ସେଇଠି ଆଉ ଗୋଟିଏ ପ୍ରଶ୍ନ ଯେ ଯଦି ଦୁଇଟି ପରିପୂରକ କୋଣ ପରସ୍ପର ସମାନ ହୁଅନ୍ତି, ତାହେଲେ ପ୍ରତ୍ୟେକ କି କୋଣ? ନା, ପ୍ରତ୍ୟେକ ସମ କୋଣ। ପିଲାମାନେ, ମନେ ରଖିଲ, ପ୍ରତ୍ୟେକ ହେବେ ସମ କୋଣ। ତାହେଲେ ବର୍ତ୍ତମାନ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ସରଳ କୋଣ, ଅନୁପୂରକ, ପରିପୂରକ ଏ ସମ୍ବନ୍ଧରେ ତୁମମାନଙ୍କର ଧାରଣା ଆସିଲା। ଏବେ ପଢିବା ଆମେ ତ୍ରିଭୁଜ। ତ୍ରିଭୁଜ ଆମେ କାହାକୁ କହିବା? ନା, ତିନୋଟି ବାହୁ। ଏ ଦେଖ ପିଲାମାନେ, ତିନୋଟି ବାହୁ ଦ୍ୱାରା ଗୋଟେ ଆବଦ୍ଧ କ୍ଷେତ୍ର ହେଇଗଲା, ୟାକୁ ଆମେ ତ୍ରିଭୁଜ ବୋଲି କହିବା। ଏଠି ତ୍ରିଭୁଜ ଏଇ ତିନିଟି ବାହୁ ଅଛି। ଦେଖ ପିଲାମାନେ, ଏଇ ଏଠି ତିନିଟା ବାହୁ ଅଛି, ୟାକୁ କଣ ଆମେ ତ୍ରିଭୁଜ କହିବା କି? ଏଠି ତିନିଟା ବାହୁ ଅଛି, ଏଇ ଆକୁ ତ୍ରିଭୁଜ କହିବା କି? ଏଠି ଏଇ ତିନିଟା ବାହୁ ଅଛି, ଆକୁ ତ୍ରିଭୁଜ କହିବା କି? କାହିଁ କହିବାନି? ୟାକୁ ତ୍ରିଭୁଜ କହିବାନି, ୟାକୁ ତ୍ରିଭୁଜ କହିବାନି, ୟାକୁ ତ୍ରିଭୁଜ କହିବାନି। କିନ୍ତୁ ତ୍ରିଭୁଜ କାହାକୁ କହିବା? ଏଇଟା, ଏଇ ପ୍ରଥମ ଯୋଉ ଚିତ୍ରଟି ଅଙ୍କନ କରାହେଇଥିଲା, ତାକୁ ଆମେ ତ୍ରିଭୁଜ ବୋଲି କହିବା। କାହିଁକି ନା ଇଏ ହେଉଛି ଏକ ଆବଦ୍ଧ ଚିତ୍ର। ଏଇଭଳି ଆବଦ୍ଧ ନହେଲେ ତାକୁ ଆମେ ତ୍ରିଭୁଜ କହିପାରିବା ନାହିଁ। ତିନୋଟି ବାହୁ ଦ୍ୱାରା ଆବଦ୍ଧ ହେଇଥିବା ଦରକାର। ତେଣୁ ଏଇ ଯୋଉ ତ୍ରିଭୁଜ, ଏ ତ୍ରିଭୁଜ ସମ୍ପର୍କରେ କିଛି ଆମେ ବର୍ତ୍ତମାନ ଜାଣିବା। ଏଇ ତ୍ରିଭୁଜର କେତୋଟି ବାହୁ ଅଛି, କିଏ କହିବ? ତ୍ରିଭୁଜର ତିନିଟି ବାହୁ ଅଛି, 1, 2, 3। ନମ୍ବର କରିଦଉଛି, 1, 2, 3। ନାଁ ମଧ୍ୟ ଆମେ ଦେଇପାରିବା ଏ, ବି, ସି। ସେଇ ଅନୁସାରେ ନାଁ ଗୁଡ଼ିକ ହେଲା, ଗୋଟେ ବାହୁ ଏ ବି, ଗୋଟେ ବାହୁ ବି ସି, ଆଉ ଗୋଟେ ବାହୁ ସି ଏ ବା ଏ ସି। ଆମର ଏ ବି ଏମିତି ଆମେ ବାହୁର ନାଁ କହିବା, ଏମିତି ବି ବି ଏ ବି କହିପାରିବା, ଏମିତି ଏ ସି କହିପାରିବା, ସି ଏ ବି କହିପାରିବା, ଏମିତି ବି ସି କହିପାରିବା, ସି ବି ବି କହିପାରିବା। ଉଭୟ ପଟରୁ ଆମେ ବାହୁର ନାମକରଣ କରିପାରିବା, ଏ ବି, ବି ସି, ସି ଏ। ଏଇ ଯୋଉ ତିନିଟି ବାହୁ ରହିଲା, ତାହେଲେ ଏବେ ଜାଣିଲ ତ୍ରିଭୁଜର ତିନିଟି ବାହୁ। ତାହେଲେ ତ୍ରିଭୁଜର କେତୋଟି ଶୀର୍ଷ ଅଛି? ନା, ଇଏ ଗୋଟିଏ ଶୀର୍ଷ, ଇଏ ଗୋଟିଏ ଶୀର୍ଷ, ଇଏ ଗୋଟିଏ ଶୀର୍ଷ। ତେଣୁ ଏଠି ଶୀର୍ଷ ତିନିଟାର ନାଁ ହେଲା, ଗୋଟେ ହେଲା ଏ, ଗୋଟେ ହେଲା ବି, ଗୋଟେ ହେଲା ସି। ତେଣୁ ତ୍ରିଭୁଜର ଶୀର୍ଷ ମଧ୍ୟ ତିନୋଟି ଆସିଲା। କୋଣ କେତୋଟି? ନା, ଏଇଠି ଗୋଟିଏ କୋଣ, ଇଏ ଗୋଟିଏ କୋଣ, ଇଏ ଗୋଟିଏ କୋଣ। ତେଣୁ କୋଣ ମାନଙ୍କର ନାଁ ମଧ୍ୟ ଆମେ ସେମିତି ପ୍ରକାଶ କରିପାରିବା। ଏଠି ତିନି ତିନି ଅକ୍ଷର ପ୍ରକାଶ କରିପାରିବା। ଏଇ କୋଣର ନାଁ ବର୍ତ୍ତମାନ ପ୍ରକାଶ କରୁଛି। 1 ନମ୍ବର କୋଣ ମାନଙ୍କର ଏହା ନା ଏ ବି ସି। ଆଉ କଣ ହେଇପାରିବ? ନା ସି ବି ଏ। ଆଉ କଣ ହେଇପାରିବ? ନା ଖାଲି ବି ବୋଲି ବି ପ୍ରକାଶ ହେଇପାରିବ। ତେଣୁ 2 ନମ୍ବର କୋଣ ବର୍ତ୍ତମାନ ଆ କତିକି ଆସିବି। ୟାର ନାଁ ବର୍ତ୍ତମାନ ହବ ବି ଏ ସି, ସି ଏ ବି, ଆଉ ଖାଲି ଏ କୋଣ ବୋଲି ମଧ୍ୟ ପ୍ରକାଶ କରିପାରିବା। ବର୍ତ୍ତମାନ 3 ନମ୍ବର କୋଣ ୟା ପାଖକୁ ଆସିବା। ୟାର ନାଁ ହବ ଏ ସି ବି, ସି ଏ ସି ବି। ଏପଟେ ଆସିଲେ ବି ସି ଏ ଏବଂ ଖାଲି ସି କୋଣ ବୋଲି ମଧ୍ୟ ପ୍ରକାଶ କରିପାରିବା। ବର୍ତ୍ତମାନ ତିନି ତିନି ପ୍ରକାର ଏମାନଙ୍କର ନାଁ ଆମେ ପ୍ରକାଶ କରିପାରିଲେ। ତାହେଲେ ଏବେ ଜାଣିଲ, ତ୍ରିଭୁଜରେ ତିନିଟି ବାହୁ ରହିଲା, ତିନିଟି ଶୀର୍ଷ ରହିଲା, ତିନିଟି କୋଣ ରହିଲା। ଆଉ ପରବର୍ତ୍ତୀ ଅବସ୍ଥାରେ ଆମେ ପଢ଼ିବା ତ୍ରିଭୁଜର ଉଚ୍ଚତା, ତ୍ରିଭୁଜର ମଧ୍ୟମା। ସେ ମଧ୍ୟ ଏଇ ତିନି ତିନି ସଂଖ୍ୟା ତାର ରହିଛି ଏବଂ କିଏ ତ୍ରିଭୁଜର ଉଚ୍ଚତା, କିଏ ତ୍ରିଭୁଜର ମଧ୍ୟମା, ତା ପରବର୍ତ୍ତୀ ଶ୍ରେଣୀରେ ଆମେ ପଢ଼ିବା। ବର୍ତ୍ତମାନ ଆମେ ଶିଖିବା ଗୋଟିଏ ନୂଆ କଥା ଯେ ତ୍ରିଭୁଜ କେମିତି ଆମେ ଅଙ୍କନ କରିବା। ପିଲାମାନେ ଦେଖ, ଇଏ ହେଉଛି ପ୍ରୋଟ୍ରାକ୍ଟର, ଇଏ ହେଉଛି ଆମର କମ୍ପାସ। ଏଇ ପ୍ରୋଟ୍ରାକ୍ଟର, କମ୍ପାସ ଆଉ ତୁମେ ଜାଣିଛ, ଇଏ ହେଉଛି ଡିଭାଇଡର ବା ବିଭାଜକ, ଇଏ ହେଉଛି ଆମର ସେଟ୍ ସ୍କୋୟାର, ଇଏ ହେଉଛି ଆମର ସେଟ୍ ସ୍କୋୟାର, ଇଏ ହେଉଛି କୋଣମାପକ ଯନ୍ତ୍ର ବା ପ୍ରୋଟ୍ରାକ୍ଟର, ଇଏ ହେଉଛି କମ୍ପାସ, ଇଏ ହେଉଛି ଆମର ଡିଭାଇଡର। ଆଉ ସ୍କେଲ ବର୍ତ୍ତମାନ ମୋ ପାଖରେ ଆଭେଲେବଲ୍ ନାହିଁ। ତେଣୁ ପିଲାମାନେ, ଏଇ ସେଟ୍ ସ୍କୋୟାରକୁ ମୁଁ ସ୍କେଲ ରୂପେ ବ୍ୟବହାର କରୁଛି। ତମମାନଙ୍କୁ ବର୍ତ୍ତମାନ ମୁଁ କୋଣ ଅଙ୍କନ ଶିଖଉଛି। ଆମର ଦୁଇଟି ବାହୁ ଆଉ ଗୋଟିଏ କୋଣ ଦତ୍ତ ଥିଲେ ଆମେ ତ୍ରିଭୁଜ ଅଙ୍କନ କରିବା। ଏ ବି ଆଉ ଏ ସି, ଗୋଟିଏ ତ୍ରିଭୁଜର ଏ ବି ବାହୁ ହେଉଛି 8 ସେମି, 8 cm, ଆଉ ଏ ସି ବାହୁ ହେଉଛି 6 cm, ଆଉ ଏ କୋଣ ଏ ହେଉଛି 60 ଡିଗ୍ରୀ। ତେଣୁ ଏଇ ତିନୋଟି ତଥ୍ୟ ବା ଯେକୌଣସି ତିନୋଟି ତଥ୍ୟକୁ ନେଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ତେଣୁ ୟାକୁ ନେଇ ଆମେ ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ ଏକ ରଫ୍ ଚିତ୍ର ମୁଁ ଏଇ କଡ଼ରେ କରିଛି। ୟାର ଏ କୋଣ ହେଉଛି ଆମର 60 ଡିଗ୍ରୀ, ଏ ବି ବାହୁ କହୁଛି 8 cm, A C ବାହୁ କହୁଛି 6 cm। ତେଣୁ ଏଇଆକୁ ଦେଖି, ଏଇ ରଫ୍ ଚିତ୍ରକୁ ଦେଖି ଆମେ ବର୍ତ୍ତମାନ ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ କେମିତି ଅଙ୍କନ କରିବା ପିଲାମାନେ ଦେଖ। ଗୋଟିଏ ସରଳ ରେଖା ଆଗେ ଆମେ ଅଙ୍କନ କରିବା, ଯାହାର ମାପ ଆମକୁ ଦେଇଛି 8 cm। ଏଇ ଜିରୋରୁ ସବୁବେଳେ ଲକ୍ଷ୍ୟ କରିବ, ଜିରୋରୁ ମାପ ନେବ। ଜିରୋରୁ 8 cm ଆମେ ନେଲେ, ତାର ନାଁ ମଧ୍ୟ ଆମେ ଏଠି ଦେଇପାରିବା ଏ ଆଉ ବି। ଏ ବିନ୍ଦୁ ଉପରେ 60 ଡିଗ୍ରୀ ଆମର ଅଙ୍କନ କରାଯିବ। ତେଣୁ ପ୍ରୋଟ୍ରାକ୍ଟର ବା କୋଣମାପକ ଯନ୍ତ୍ରକୁ ଏମିତି ମିଳେଇ ରଖି, ଏଇ ବିନ୍ଦୁ ଉପରେ ତାର କେନ୍ଦ୍ରକୁ ରଖି 60 ଡିଗ୍ରୀ ଯୋଉଠି ହେଲା, ଏଇଠି ଗୋଟେ ଚିହ୍ନ ଆମେ ଦେବା। ତାପରେ କୋଣମାପକ ଯନ୍ତ୍ରକୁ ଉଠେଇ ଆଣିବା। ଏଇ ଯୋଉ ବିନ୍ଦୁ ଆମର ମିଳେଇଲେ, ଏହାକୁ ମିଳନ କରିକି ସ୍କେଲ ଏମିତି ଗାର ଟାଣିବା। ତାପରେ ଆମର ମାପ ଦେଇଛି ଏ ସି, ଏ ସି ର ମାପ ଯୋଉ ଦେଇଛି କେତେ ହେଲା ଆମର 6 ସେମି। ତେଣୁ ଆମେ 6 ସେମିର ମାପ ନେଇ ଏହାକୁ ଗାର ଟାଣିବା। ଏଇ 6 ସେମିର ମାପ ନେଇ ଏଇଠି ଗୋଟେ ବିନ୍ଦୁ ଦବା। ବର୍ତ୍ତମାନ ଏଇ ଯୋଉ ଆମର 6 ସେମି ଯୋଉଠି ହେଲା, ତା ନାଁ ହେଲା ସି। ଏବେ ସି ବି କୁ ଆମେ ଯୋଗ କରିବା। ଏଇ ବିନ୍ଦୁ ଦ୍ୱୟକୁ ମିଳନ କରିବା। ପିଲାମାନେ, ତରବର ହବନି, ଭଲ ଭାବରେ ମିଳେଇକି ପେନସିଲରେ ବା କମ୍ପାସରେ ଯୋଉ ପେନସିଲ ଫିଟିଂ ହେଇଛି, ସେଇଥିରେ ଏମିତି ଗାର ଟାଣିବ। ବର୍ତ୍ତମାନ ଏଇ ଯୋଉ ଏ ବି ସି ଏଇ ଯୋଉ ହେଲା ରଫ୍ ଚିତ୍ର ଆମର ଯେଉଁଭଳି ଭାବରେ ଥିଲା, ଇଏ ହେଲା ଆମର ଏ ବି ସି, ଏ ବି ସି ଆବଶ୍ୟକ ତ୍ରିଭୁଜ। ତେଣୁ ଏଇଭଳି ଭାବରେ ଆମେ ତ୍ରିଭୁଜ ଅଙ୍କନ କରିବା। ୟା ପରବର୍ତ୍ତୀ କ୍ଲାସରେ ଆମେ ତ୍ରିଭୁଜ ଅଙ୍କନର ଅଧିକ ବିଷୟରେ ଜାଣିବା। ଧନ୍ୟବାଦ।